ଜୟ ଜଗନ୍ନାଥ ଗାଇସ୍। ଆଜି ଆମେ ଯାଉଛୁ ଚିଲକୁର ବାଲାଜୀ ଝୁଅର ଚୁଟି ପକାଇବା ପାଇଁ, ହାଇଦ୍ରାବାଦର ଚିଲକୁର ବାଲାଜୀ ଟେମ୍ପଲ୍। ଦୀପିକା, ରାଜା, ଖୁସି ସମସ୍ତେ ହାଇ କହୁଛନ୍ତି। ଆଣ୍ଡ ଆମେ ପହଞ୍ଚିଗଲେ ଗ୍ୟାସ୍ ଷ୍ଟେସନ୍। ଅଟୋରେ ଟିକେ ଗ୍ୟାସ୍ ଫିଲ୍ଅପ୍ କରିକି ଆମେ ଏଠୁ ଆରମ୍ଭ ହମୁ। ଇଏ ହେଉଛି ଆମ ନାମପଲ୍ଲୀ ଏରିଆ, ହାଇଦ୍ରାବାଦର ନାମପଲ୍ଲୀ ଏରିଆ। ମେହେଦୀପଟ୍ଟନମ ବସ୍ ଷ୍ଟପ୍ ଏବେ ରିଚ୍ ହେନୁ ଆମେ। ଏଇଠୁ ଆହୁରି ବହୁତ ଆଗକୁ ଯିବାର ଅଛି। ଟୋଟାଲ୍ ତୁମକୁ ଆରାଉଣ୍ଡ 25 କିଲୋମିଟର୍ସ ପଡ଼ିଯିବ ଚିଲକୁର ବାଲାଜୀ ଫ୍ରମ୍ ମେହେଦୀପଟ୍ଟନମ। ଏ ବ୍ରିଜ୍ ତଳେ ତଳେ ଟ୍ରାଭେଲ୍ କରିକି ଯିବା ପାଇଁ ପଡ଼ିବ।
और ये जो हैंड दिख रहा है, यहाँ से आपको लेफ्ट लेना है फ्रेंड्स, ओके। ये हाथ ପାଖରୁ ଲେଫ୍ଟ ନେଇକି ଷ୍ଟ୍ରେଟ୍ ଗୋଟେ route.
And my love Deepika with me always. ଚଲୋ, ଗୋଟେ ଡ୍ରେସ୍ କିଣିବେ ଆମ ତନୁ ବେଟା ପାଇଁ। ମମି କହିଲେ ଆଉ ହଳେ ଡ୍ରେସ୍ ନେଇ ଆସ, ଅଲରେଡ଼ି ଆମେ ନେଇକି ଆଇଛ। ଠାକୁର ପାଖରେ ଚୁଟି ପକାଇ ସାରିଲା ପରେ ଗାଧେଇକି ପିନ୍ଧେଇ ଦେବା ପାଇଁ ଅଲରେଡ଼ି ଅଛି ଗୋଟେ, କିନ୍ତୁ ଆଉ ଗୋଟେ ମମି କହିଲେ ଆଉ ହଳେ ନେଇ ଆସ। ଏ ହ୍ୱାଇଟ୍ କଲର୍ କୁର୍ତ୍ତା ନେନୁ। କେମିତି ଅଛି କମେଣ୍ଟ କରିକି କୁହନ୍ତୁ ଫ୍ରେଣ୍ଡସ୍। ଦୀପିକା କହିଲେ ମୁଁ ବି ଫ୍ରେମ୍ରେ ଟିକେ ଆସିମି। ମୁଁ କହିଲି ହଉ ଠିକ୍ ଅଛି ବୋଲିକି ଦୋକାନ ବି ଟିକେ ବୁଲେଇଦେନି। ଇଏ ହେଉଛି ଆମର କାଳୀ ମନ୍ଦିର ରୋଡ଼। କାଳୀ ମନ୍ଦିର ଅପୋଜିଟ୍ରେ ହିଁ ଗୋଟେ ସପ୍ ଥିଲା, ଆମେ ସେଇଠି ଗୋଟେ କୁର୍ତ୍ତା ଗୋଟେ ନେଇଗନୁ। ତମକୁ ଆଗରେ ଦେଖାଯାଉଛି କାଳୀ ମନ୍ଦିର।
ତନୁ ବେଟା, ତନୁ ବେଟା, ତନୁ ବେଟା, ଚୁଟି ଦେଖିଦେ, ଚୁଟି ଦେଖିଦେ। ଏଇ ଚୁଟି ପୁରା କଟିଂ ହେଇଛି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କାଳୀ ମାତା ମନ୍ଦିର। ଏ ନ୍ୟୁଲି ଏବେ ବିଲ୍ଡ ହେଇଛି ଏମିତି, ଆଗରୁ ନର୍ମାଲ ଟିକେ ଛୋଟ ଥିଲା, ଏବେ ରିସେଣ୍ଟଲି ଟିକେ ବିଲ୍ଡ ହେଇଛି, 4-5 ଇୟର୍ସ ହେଇଯିବ।
फ्रेंड्स, ଦେଖନ୍ତୁ, ଏଇଠୁ ଟିକେ ରାଇଟ୍ ଯିବା ପାଇଁ ପଡ଼ିବ। फ्रेंड्स, यहाँ से राइट लेना है आगे जाके थोड़ा सा।
ତନୁ ବେଟା। ଆଣ୍ଡ ଫାଇନାଲି ଆମେ ରିଚ୍ ହେଇଗନୁ ଚିଲକୁର ବାଲାଜୀ ଟେମ୍ପଲ୍। ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ। ଶିବାଜୀ ମହାରାଜର ଷ୍ଟାଚୁ ବି ଅଛି। ଏ ମେନ୍ ଆର୍ଚ। ଏଇଠୁ ଆହୁରି ମାନେ ଆମକୁ 1.5ରୁ 2 କିଲୋମିଟର ପଡ଼ିଯିବ, ଭିତରକୁ ଯିବା ପାଇଁ ପଡ଼ିବ। ଆଉ ଏଣ୍ଟ୍ରି ହେବ କି ନାହିଁ, ଆମର ଏଠି ଶିବଲିଙ୍ଗ ଠାକୁର ବି ଦେଖିପାରିବ, ଗୋଟେ ମନ୍ଦିର ଅଛି ଏଠି। ଏଣ୍ଟ୍ରି ହେଇସାରିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ତୁମକୁ ଏଇଟା। ଆହୁରି 1.5 କିଲୋମିଟର ଖଣ୍ଡ ଯିବା ପାଇଁ ଅଛି ଭିତରକୁ। ଚାଲ ଯିବା ଫ୍ରେଣ୍ଡସ୍। ଏଇଠୁ ମେନ୍ ଏଣ୍ଟ୍ରି ଷ୍ଟାର୍ଟ ହେଇଗଲା। ଚେକ୍ ପଏଣ୍ଟ, ଚେକ୍ ପଏଣ୍ଟ ମାନେ ଏଇଠୁ ପାର୍କିଂ ଟୋକନ୍ ଦେଇକି ଯିବା ପାଇଁ ପଡ଼ିବ। ଆଉ ଆଜି ସଣ୍ଡେ, ବହୁତ ହେଭି ରଶ୍ ଅଛି ଆଜି। ଆଉ ଏଇ ସେଡ୍ ତଳୁ ହେଉଛି ଏଣ୍ଟ୍ରି। ଆଉ ମନ୍ଦିର ଟାଇମିଂ ରହିଲା ଆପଣଙ୍କର, ସକାଳ ଓପନ୍ ହେଇଯିବ, ଫେର 1 ଓ କ୍ଲକ୍ କ୍ଲୋଜ୍ ହେଇଯିବ, ଫେର ଯାଇକି 4ଟା ବେଳେ ଗାଇସ୍, ଓକେ। ଆଉ ଇଏ ବହୁତ ଷ୍ଟ୍ରଙ୍ଗ ପାୱାରଫୁଲ୍ ଟେମ୍ପଲ୍, କାଳିକା ମାତା ମନ୍ଦିର, ଓକେ। ଆଉ ଏଥିରେ ତୁମେ ଯାହା ବି ମାଗିବ ସବୁ ପୂରଣ ହେବ। ମାଗିଲା ଟାଇମ୍ରେ 11 ଥର ରାଉଣ୍ଡ ବୁଲିବା ପାଇଁ ପଡ଼ିବ। ପୂରଣ ହେଇସାରିଲା ପରେ 108ଟା ରାଉଣ୍ଡ ମାରିବା ପାଇଁ ପଡ଼ିବ। ଆଉ ଦିଲ୍ଲୀପ ଭାଇ ପାଇଁ ଆମେ ୱେଟ୍ କରୁଥିଲୁ। ଦିଲ୍ଲୀପ ଭାଇ ଗାଡ଼ି ରଖିକି ଚେଞ୍ଜ କରିକି ବି ଆସି ସାରିଛନ୍ତି। ଆଉ ଏଇଠୁ ଆମ କାମଟା ଆରମ୍ଭ ହେଇଯିବ, ଯେଉଁ କାମ ପାଇଁ ଆସିଥିନୁ। ଚલો ଷ୍ଟାର୍ଟ କରିବା। ଆମ ତନୁ ବେଟାର ହେୟାର୍ସ ଏଇଠି କଟିଂ ହେବ। ପୁରା ରାଉଣ୍ଡ ଅପ୍ ହେଇଯିବ ଆଜି ତନୁ ବେଟା ଆମର। ଆମ କଲଚରରେ ଅଛି କ୍ଷୀର ଟିକେ ଆଗେ ପକେଇକି କରନ୍ତି। ତାହେଲେ ଦିଲ୍ଲୀପ ଭାଇ ପକଉଛି କ୍ଷୀରଟା। ଏଇଠୁ ଆରମ୍ଭ ହେଇଗଲା ହେଇ ଆମ ତନୁ ବେଟାର ଚୁଟି ଡୋନେଟ୍ ହେଉଛି ଚିଲକୁର ବାଲାଜୀ ଟେମ୍ପଲରେ। ଆଉ ଆମ ତନୁ ବେଟା ବିଲକୁଲ କାନ୍ଦୁ ନାହିଁ। ଆଠୁ ଆଗରୁ ଯେଉଁ ଛୁଆ ସବୁ କରିଛନ୍ତି, ପୁରା ଡେଞ୍ଜର କାନ୍ଦୁଥିଲେ। ଆଉ ଏବେ ତନୁ ବେଟା ଆମ ଖୁସିରେ ବସିଛି। ସେ କିଛି ଜାଣିପାରୁନି କ'ଣ କରୁଛନ୍ତି, ତାକୁ ଭଲ ଲାଗୁଛି ତାକୁ। ଯାହା ହଉ, ଆମ ତନୁ ବେଟା କାନ୍ଦି ନାହିଁ।
ଆମେ ତ ଭାବିକି ଆସିଥିଲୁ କି ଆମ ତନୁ ବେଟା କେତେ କାନ୍ଦିବ, ରହିବ କି ନାହିଁ, କିଏ ଧରିବ ତାକୁ, କିଏ ବୁଝେଇବ, କିଏ ଧରିକି ବସିଥିବ ତାକୁ, ପୁରା ସେଠି ସତେଇବ। ଆମେ ଏମିତି ଗେସ୍ କରିଥିଲୁ। କିନ୍ତୁ ଆମ ତନୁ ବେଟା ଦେଖନ୍ତୁ, ପୁରା ସାଇଲେଣ୍ଟରେ ବସିଛି, ମାନେ
ସମସ୍ତଙ୍କୁ
ମାନେ କିଛି ନହେଲା ବାଗିଆ ବଇଛି। ଆଉ ଏଠି ଆମ ଦିଦି ବି କଭର କରୁଛନ୍ତି।
ତମେ ବି କଣ କହୁଥିଲ, ସେଟାକୁ ବନ୍ଦ କର। କିଏ ସେ?
ଆଉ ଏଠି ଆମର ହେୟାର ଡୋନେଟ୍ କରିବା ପାଇଁ ପ୍ରାଇସ୍ 211 ଟଙ୍କା କହିଲେ।
ସେ ତାଙ୍କୁ
211 ଟଙ୍କା ହିଁ ନେଲେ, ଭଲରେ କରିଦେଲେ। ଆଉ କରିସାରିଲା ପରେ ତମର ଗାଧୋଇବା ପାଇଁ ଗରମ ପାଣି ସୁବିଧା ବି ଅଛି ଏଠି।
କରେ ବଇଛି।
ସେ ଏକ୍ସଟ୍ରା ଚାର୍ଜ କରିବେ।
ବାବା ଘରେ ବଇଛି, ସାଇଲେଣ୍ଟ ବସି ଯାଇଛି ଆଉ।
ఏం లేదా? ఎంత? సరే.
तो फर्स्ट उनका बाल नहीं गया है, अभी कर देते पूरा।
ମାମା। ସଇଲା, ସଇଲା, ନନ୍ଦା ସଇଲା।
ହେୟାର ଡୋନେସନ୍ ସରିଲା। ଏବେ ଆମେ ତନୁ ବେଟାକୁ ଗାଧୋଇବା ପାଇଁ ନେଇକି ଯାଉଛନ୍ତି। ସେଇଠି ମାନେ ଗରମ ପାଣି ସୁବିଧା ସେଇଠି ଅଛି। ସେ ଯେଉଁ ଧୂଆଁ ବାହାରୁଛି ଦେଖନ୍ତୁ ଫ୍ରେଣ୍ଡସ୍। ହେଇ ଆସିଗଲେ, ଏଇଠି ଗାଧୋଇବା ପାଇଁ ପଡ଼ିବ। ଏଇଠି ଗରମ ପାଣି ସୁବିଧା ଅଛି ତମର ଭିତରେ। ଏଇଠି ଆମ ତନୁ ବେଟା ହେଇ ଗାଧଉଛି। ତାକୁ ଭଲ ଲାଗୁଛି, ପୁରା ଥଣ୍ଡା ଲାଗୁଛି ଗରମ ପାଣିରେ ବି। ଦେଖ, କାନ୍ଦୁ ନାହିଁ ସେ, ଆହୁରି ଭଲ ମଜାରେ ମାନେ ଦେଖେଇଛି ଗାଧେଇବା ପାଇଁ।
ତନୁ ବେଟା।
ଏ ଆମ ତନୁ ବେଟା ଗାଧେଇ ସାରିକି ରେଡ଼ି ହେଇସାରିଲାନି। ଏଠି ଡୋନେସନ୍ କତିରେ ଆହୁରି ଭିଡ଼ ହେଇଗଲାନି। ଆମ ତନୁ ବେଟା ପୁରା କୁର୍ତ୍ତା ବଗେରା ପିନ୍ଧିକି ପୁରା ରେଡ଼ି ଦର୍ଶନ ପାଇଁ। ଚାଲ ଦର୍ଶନମ କରିବା ଫ୍ରେଣ୍ଡସ୍। ଏଇଠୁ ଦେଖ, ତମେ ଗୋଡ଼ ଧୋଇକି ଯିବା ପାଇଁ ପଡ଼ିବ। ଏଣ୍ଟ୍ରି ହେଇସାରିଲା ପରେ ତମକୁ ରାଇଟ୍ ସାଇଡ଼୍ରେ କୋକୋନଟ୍ ବ୍ରେକ୍ କରିପାରିବ। ଆଉ ଏଟା ଲାଇନ୍। ଏବେ ମନ୍ଦିର କ୍ଲୋଜ୍ ହେବା ଟାଇମ୍ ହେଇଗଲାଣି। ଗୋଟେ ବେଳେ ତମର ମନ୍ଦିର କ୍ଲୋଜ୍ ହେଇଯିବ। 12:30 ବାଜିଲାନି ଏବେ। ଗର୍ଲସର ଅଲଗା ଲାଇନ୍, ଲେଡ଼ିସ୍ର ଅଲଗା, ଜେଣ୍ଟସର ଅଲଗା। ଏ ମନ୍ଦିର ଭିତରେ ଅଲାଉ ନଥିଲା, ଫେର୍ ବି ତମ ପାଇଁ ମୁଁ ଟିକେ ସର୍ଟ ଭିଡ଼ିଓ ନେଇଗନି ଭିତରେ। ଦର୍ଶନ ସରିଲା ଫ୍ରେଣ୍ଡସ୍। ମନ୍ଦିରରୁ ବାହାରିବ କି ନାହିଁ, ତମକୁ ପୁରା ସପିଂ ଏରିଆ ମିଳିଯିବ, ପୁରା ମାର୍କେଟିଂ ଏରିଆ। ତମକୁ ଚୁଡ଼ି, ଖେଳନା ସବୁ କିଛି ମିଳିଯିବ। ବହୁତ ବଡ଼ ମାର୍କେଟ ଏଟା। ଆଉ ମୋତେ ଲାଗୁଛି ଏବେ ଏଇଠି ଘଣ୍ଟେ 2 ଘଣ୍ଟା ଲାଗିଯିବ ଆମ ଫ୍ୟାମିଲି ପୁରା ସପିଂ କରୁ କରୁ। ଦେଖାଯାଉ କେତେ ଟାଇମ୍ ହେଉଛି। ସପିଂ କରିକି ଏବେ ଟିକେ ଜୁସ୍ ପିଇବା ପାଇଁ ବସିନୁ, ଟିକେ ରିଫ୍ରେସିଂ ହେବା ବୋଲିକି, ସୁଗର କେନ୍ର ଜୁସ୍। ପୁରା ଥକିଗଲେ, ଦେଢ଼ ଘଣ୍ଟା ଖଣ୍ଡ ସପିଂ ହେଇଗଲା। କ'ଣ କ'ଣ କି କିଣିଲେ ସବୁ।
ତନୁ ବେଟା।
ସୁଗର କେନ୍ ଜୁସ୍ ପିଇ ସାରିଲା ପରେ ଟିକେ ଆଗକୁ ଆସିଲେ ଫ୍ରୁଟ୍ସ ଦେଖାଗଲା। ମ୍ୟାଙ୍ଗୋ, ଗୁଆଭା, ସପୋଟା, ବେରିସ୍, ବିଭିନ୍ନ ପ୍ରକାର ଫ୍ରୁଟ୍ସ। ମ୍ୟାଙ୍ଗୋ କଟିଂ କରିକି ଅଛି। ମ୍ୟାଙ୍ଗୋର ବି ବହୁତ ବଡ଼ ବଜାର ଏଠି। ମ୍ୟାଙ୍ଗୋ, ସପୋଟା, ଗୁଆଭା। ଆଉ ଏଇ ଯେଉଁ ଟ୍ରି ଦେଖାହେଉଛି ତମର, ଯାହା ମାନସିକ କରିବ ଏଠି ସବୁ ହବ। ଏଠି ସୂତା ସବୁ ଦେଖ କେତେ ବନ୍ଧା ହେଇଛି, ମାନସିକ କରୁଛନ୍ତି।
ଖୁସି, ଏଠି ଦେଖ। ରାଜୁ ବାବା, ଏଠି ଦେଖ।
ପକେଇଦେଲା। ଚାଲ, ପୁରା ସବୁ କିଛି ସରିଯାଇଛି, ପୁରା ଥକିକି ଏଇଠି ବସିଛନ୍ତି ସବୁ ଟି ପଏଣ୍ଟ ପାଖରେ, ଶ୍ରୀ ବାଲାଜୀ ଟି ପଏଣ୍ଟ।
ନା।
Banana chips. Water break. Water break, guys. ଖାଲି ସପିଂ, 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 ପୁରା ସପିଂ। Little angel slept.
ମାମା।
ଦେଖ ସେଇଠି, ଦେଖ ସେଇଠି, ଦେଖ ଦେଖ। ବେଟୁ। ଚଲୋ, ଆମ ଗାଡ଼ି ରେଡ଼ି ହେଇଗଲାନି, ଆସିଗଲାନି, ଆମେ ରେଡ଼ି ଯାଉଛୁ ହେଇ। ଆମ କାମ ସରିଲା, ଆମେ ପୁରା ଲଗଆଉଟ୍ ମାରିଦେଉଛୁ ଏଇଠୁ। ଚଲୋ।
Okay guys, please like and Subscribe.
Bye.
Jai Jagannath. Thank you.